ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ହେଉଛି ବୁଧବାରର ଭିଡ଼ିଓ। ତ ଆଜି ଅପଲୋଡ଼ କରୁଛି। ଆଜି ହେଲାଣି ସଟରଡେ, ତ ଆଜି ଅପଲୋଡ଼ କରୁଛି। ବୁଧବାର ଭିଡ଼ିଓ ବ୍ୟସ୍ତତା ଯୋଗୁଁ ମୁଁ ଆଜି ଅପଲୋଡ଼ କରୁଛି। ତ ଦେଖନ୍ତୁ, morning to evening only tiffin. ତ ସକାଳୁ ମୁଁ ବନେଇ ଦେଇଛି ଯେଉଁ ଆଳୁ, କୁନ୍ଦୁରି, ବାଇଗଣ ସବୁ ମିଶେଇ ଗୋଟେ ଭଜା, ମିକ୍ସ ଭଜା। ତା ସହିତ ଚକୁଳି ପିଠା ବି ଟିକେ କରିଛି। ଦେଖନ୍ତୁ, ମୋ ହଜବେଣ୍ଡ ଟିଫିନ୍ ପାଇଁ ତ ଚକୁଳି ପିଠାକୁ ଭଜା ଦିଆହେଲା। ତାଙ୍କର ସେ ନେଇକି ପଳେଇବେ, ମୋର ମୁଁ ସ୍କୁଲକୁ ଟିକେ ଖାଇଦେଇକି ପଳେଇବି। ଯାଉଛନ୍ତି କାମକୁ, ଡ୍ୟୁଟି। ଭାତ ସହିତ ଶେଷ ପଖାଳ ଖାଉଛନ୍ତି। ପଖାଳ, ଖଳା ପଖାଳ। Hello friends, welcome back my YouTube channel Kamala work and lifestyle. So ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ପ୍ରବଳ ବର୍ଷା ହେଉଛି। ମୋର ଗୁଡ଼ା ସବୁ କାମ ଶେଷ, ତ ସ୍କୁଲ ବାହାରିଛି, 6ଟାକୁ ପାଖେଇଲାଣି। ବର୍ଷାରେ ଟିକେ ୱେଟ୍ କରି, ବର୍ଷା ଛାଡ଼ିଲାନି, ସ୍କୁଲ ବାହାରିଛି। ଆଉ ଆସିଲେ ଦେଖାହେବା, ସ୍କୁଲରେ ଆସିଲେ ଦେଖାହେବା। ମୋର ଫୁଲ ତୋଳା ହେଲା ଠାକୁର ପୂଜା ପାଇଁ। ଠାକୁର ପୂଜା କରିଦେଇକି ସ୍କୁଲ ବାହାରି ଯିବା। ଆଉ ଡାଙ୍ଗ।
ଡାଙ୍ଗ।
ଆମର ଏଇଟା ଶାଗ ବାଡ଼ି, ଅମୃତଭଣ୍ଡା ତୋଳା ହେଉଛି। ଦେଖନ୍ତୁ, ବିକ୍ରି ହେବ ଅମୃତଭଣ୍ଡା। ପାଚିଲା ପାଚିଲା ଅମୃତଭଣ୍ଡା। ଆଜି ମୁଁ ବନେଇବି ଆଳୁ ଅଣ୍ଡା ଚାଟ୍। ଇଭିନିଂ ଟିଫିନ୍ ପାଇଁ ଆଳୁ ଅଣ୍ଡା ଚାଟ୍। ଜଷ୍ଟ ଶୁଖିଲା ଲଙ୍କାଟା କେବଳ ଫ୍ଲେଭର୍ ପାଇଁ, ଭଲ ଲାଗିବ। ତ ଟିକେ ପିଆଜ ଦେଇଦେବା, ଟମାଟୋ, ଅଦା ରସୁଣ। ବେଶୀ କଡ଼ା ଭାଜିବେନି, ଜଷ୍ଟ ନର୍ମାଲ୍। ତାପରେ ମୁଁ ସେଇଠି ଲୁଣ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଟିକେ ଆଉ ଲଙ୍କା ପାଉଡ଼ର ଟିକେ ଦେଇଦେଇଛି। ମୁଁ ତ ଏମିତି ଯେଉଁ କଲର୍ ଦେଇନି, ଫୁଡ଼୍ କଲର୍ ଦେଇନି, ନର୍ମାଲ୍ ରଖିଛି, ନିଜେ ତ ଖାଇବା କଥା। ଏମିତି ଟିକେ ପାଣି ଦେଇକି ପୁରା ମିଶିଯିବ ସବୁ ମସଲା ତ, ଆଉ କିଛି ବିଶେଷ ମସଲା ପଡ଼ିବନି। ଆଳୁଟାକୁ ଏମିତି ମାନେ ବେଶୀ କି ସିଝେଇବେନି, ନର୍ମାଲ୍ ସିଝେଇବେ ବି, ବେଶୀ ଚକୁଡ଼ିବେନି।
ଖଣ୍ଡ ଖଣ୍ଡ ଚକୁଡ଼ିବେ। ତାପରେ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତାପରେ ଆରାମସେ ଦେଇଦେବା। ଥରେ ଏମିତି ବନେଇକି ଖାଆନ୍ତୁ, ଦୋକାନରୁ କିଣିବା ଖାଇଦେବେ। ଏତେ ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ତେଲ, ଫ୍ରେଶ୍ ତେଲ। ମୁଁ 2ଟା ଅଣ୍ଡା ନେଇଛି। ଆଳୁକୁ ସାଇଡ଼୍ କରିଦେବେ, ମଝିରେ ଅଣ୍ଡା ଦେଇଦେବେ। ଅଣ୍ଡାଟାକୁ ଫେଣ୍ଟିକି ଦେଇଦେଲେ ଚଳିବ, ଏମିତି ହେଇଯିବ। ତାପରେ ଭଲ ଭାବରେ ଘାଣ୍ଟିବେ। ମିଶାଇଦେବା ଭଲ ଭାବରେ। ଆମେ ମିକ୍ସ କରିଦେଇକି ତାପରେ ପ୍ଲେଟ୍କୁ କାଢ଼ିବା। ଆଉ ଯେହେତୁ ଏଥିରେ ମସଲା କମ୍ ପଡ଼ିଛି, ପୁରା ଟେଷ୍ଟ ହେବ। ଲୁଣ ଟିକେ କମ୍ ଦେବେ। ପ୍ଲେଟ୍କୁ କାଢ଼ିକି ସଜେଇବା। ମୁଁ ନେଇଛି ପିଆଜ, କଞ୍ଚା ଲଙ୍କା, ପିଆଜ ଓନିଅନ୍ ଲିଭ୍ଟା, ପିଆଜ ପତ୍ର ଟିକେ ନେଇଛି। ତାପରେ ଯେଉଁ ଧନିଆ ପତ୍ର ଟିକେ, ପୁଦିନା ପତ୍ର ଟିକେ, ତାପରେ ଚପ୍ କଞ୍ଚା ଲଙ୍କା। ତାପରେ ଏଇ ଯେଉଁ ତେନ୍ତୁଳି ପାଣିଟା ନେଇଛି, ତେନ୍ତୁଳି ପାଣିରେ ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିଛି। ଆପଣ ଚାହିଁଲେ ଦହି ବି ନେଇପାରିବେ, ଚିଲି ସସ୍, ଟମାଟୋ ସସ୍ ବି ନେଇପାରିବେ। ତାପରେ ମକା ଚିପ୍ସ ଟିକେ ପକାଇବା, ଦେନ୍ ସେଉ ଗାଣ୍ଠିଆ ଟିକେ ପକାଇବା। ମେନ୍ ଜିନିଷଟା ଏଥିରେ ହେଲା ଚାଟ୍ ମସଲା। ଚାଟ୍ ମସଲା ଟିକେ ବେଶୀ ପରିମାଣରେ, ଯେତିକି ଖାଇବେ। ଚାଟ୍ ମସଲାଟା ସବୁବେଳେ ଉପରେ ପକାଇବେ ଆଉ ତେନ୍ତୁଳି ପାଣିଟା ନିହାତି ଦେବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ମସ୍ତ ଲାଗିବ। ତ କରିକି ଏମିତି ଖାଆନ୍ତୁ। ସୁପର। ମସ୍ତ ହେଇଛି, ଏମିତି କରି ଖାଆନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ନୂଆ ମେମ୍ବର ଯେତେ ଅଛନ୍ତି, ତ please please subscribe my channel. ତ thank you, bye bye. ଆଜି ଆଳୁ ଅଣ୍ଡା ଚାଟ୍ଟି ମୁଁ ବନେଇଥିଲି, ତ ବଢ଼ିଆ ଲାଗୁଛି ଟେଷ୍ଟ, ପୁରା ଟେଷ୍ଟ।